ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଟିକେ ଯଦି ଭିଡ଼ିଓ ସୁଟିଂ କରିବି ନା, ଗାଡ଼ି ଘୋଡ଼ା ସବୁ ପଳେଇ ଆସିବ ଏକାଥରକେ ସାଉଣ୍ଡ ଦେବା ପାଇଁ, ମୁଣ୍ଡ ଖରାପ। ତ ଆଜି ମୁଁ ସନ୍ଧ୍ୟାବେଳୁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଜି କ'ଣ ବନଉଛି ଡିନର୍ ପାଇଁ, ଚାଲନ୍ତୁ ଦେଖିବା। କ'ଣ ଟିକେ ବନେଇବା, କ'ଣ ଟିକେ ମାନେ ସାଧା ସିମ୍ପଲ୍ ହିଁ ବନିବ। ସ୍ପେଶିଆଲ୍ ମାନେ ସ୍ପେଶିଆଲ୍ ଯେଉଁ ନନଭେଜ୍ ସେସବୁ ନାହିଁ, ଭେଜ୍ ହିଁ ବନିବ। ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଠିକ୍ ଅଛି।
ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଡିନର୍ ପାଇଁ କ'ଣ ବନାଉଛି। ତ ଏଠି ମୁଁ ଗୁଆଁର କାଟିକି ରଖିଥିଲି। ଗୁଆଁରଟାକୁ ଏପଟେ କହନ୍ତି ଗୋର ଚିକୁଡ଼ ବୋଲିକିରି, ତେଲୁଗୁରେ କହନ୍ତି ଗୋର ଚିକୁଡ଼ କାୟା ଏମିତି କହନ୍ତି। ତ ସେଇଟା ଗୁଆଁର। ତାପରେ ଆମର ହିନ୍ଦୀରେ ଯେଉଁ ଏପଟେ ଲୋକମାନେ ଗବାର କି ଫଲି କହନ୍ତି। ଏଇଟା ଖାଇଲେ କ'ଣ ଗବାର ହେଇଯିବ କି, ମୁଁ ବି ବୁଝିପାରେନି ତାଙ୍କର ଲାଙ୍ଗୁଏଜ୍ କ'ଣ ସେମିତି। ତ ଏଇଟା ଆମର ସେପଟେ ତ ମାନେ ଶାଶୁଘର ସାଇଡ଼୍ରେ ଚୁଚୁଟିଆ ଏମିତି କହନ୍ତି, ତାପରେ ଆମେ ଗୁଆଁର ବୋଲିକିରି କହୁ। ତାପରେ ଦେଖନ୍ତୁ, ତାକୁ ସିଝିବା ପାଇଁ ବସେଇଦେଲି ଲୁଣ ଟିକେ ପକେଇକିରି। ଏଠି ମହାଶୟ ଆସିଥିଲେ, ତାଙ୍କୁ ହାଲକା ଫୁଲକା ଭୋକ ଲାଗୁଥିଲା, ତ ତାଙ୍କ ପାଇଁ ଟିକେ ମୁଢ଼ି ଉପମା ବନେଇ ଦେଉଛି। ମୁଢ଼ି ଉପମାରେ ମୁଁ ସିମ୍ପଲି ବନାଉଛି। ପିଆଜ କଞ୍ଚା ଲଙ୍କା ଭାଜି ଦେଇକି ଟମାଟୋ ପକାଇଦେଲି। ଟମାଟୋ ଟିକେ ସିଝିଗଲା ପରେ ମସଲା ସବୁ ପକାଇଦେଲି। ତାପରେ ବାଦାମ ବି ଟିକେ ଭାଜିକିରି ପକାଇ ଦେଇଛି। ତାପରେ ମୁଢ଼ିଟାକୁ ଧୋଇକିରି ପକାଇଦେଲି, ମିକ୍ସ କରିଦେଲି। ୟାଙ୍କୁ ଦେଇଦେବି, ଇଏ ଖାଇଦେବେ। ଦେଖନ୍ତୁ, ରେଡ଼ି କରିଦେଲି, କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି ନା? ତ ଚଟପଟା ବି ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ତାକୁ ତ ସିଝେଇ ଦେଲି, ସେ ସିଝିଗଲାଣି ଅଲରେଡ଼ି। ତାପରେ ଦେଖନ୍ତୁ, ତାକୁ ରେଡ଼ି କରିବା। କଡ଼େଇ ଖାଲି କରିଦେଇକିରି ସେ କଡ଼େଇରେ ହିଁ ମୁଁ ବନେଇଦେବି। ଏ କଡ଼େଇରେ ବନେଇଲେ ମୋତେ ବହୁତ ହି ଭଲ ଲାଗୁଛି। ବାକି ଆଉ ଗୋଟେ ବଡ଼ କଡ଼େଇ ଅଛି, ସେଥିରେ ଏତେ ଖାସ୍ ଲାଗୁନି, ମାନେ ପୋଡ଼ି ଯାଉଛି ସେଠି ତରକାରୀଟା ଜଲ୍ଦି, ଏଠି ଟିକେ ପୋଡ଼ୁନାହିଁ ଜଲ୍ଦି। ତ ଦେଖନ୍ତୁ ସାଙ୍ଗମାନେ, ଫୁଟଣ ପକାଇଦେଲି, ତେଲ ପକାଇ ଫୁଟଣ ପକାଇଦେଲି। ତାପରେ ମୁଁ ପିଆଜ ପକାଇ ଦେଇଛି। ତାପରେ ଦେଖନ୍ତୁ, ଆକୁ ଟମାଟର ପକାଇଦେବି। ଟମାଟୋ ପକାଇ ଦେଇ ସାରିଲା ପରେ ମୁଁ ଏଠି ଅଦା ରସୁଣ ପେଷ୍ଟ କିଛି ବି ପକାଉନି। ଟମାଟୋ ଆଉ କଞ୍ଚା ଲଙ୍କା କାଟିକି ପକାଇ ଦେଇଛି। ଟମାଟୋ ନା ଟିକେ ଟାଣ ଅଛି, ଆଉ ସେଠି ଟିକେ ପିସି ଯାଇଥିଲେ ହେଇଥାନ୍ତା, କିନ୍ତୁ ପରେ ସବୁ ମନେ ପଡ଼ିବ। ଆଗତୁରିଆ କିଛି ବି ମନେ ପଡ଼ିବନି, ପରେ ମନେ ପଡ଼ିବ। ଆଗରୁ ଯଦି ରେଡ଼ି କରିଦେଇଥାନ୍ତି ଭଲ ହେଇଥାନ୍ତା, କିନ୍ତୁ କ'ଣ କରିବା, ବୁଦ୍ଧି ଟିକେ ଏକ୍ସଟ୍ରା ଅଛି ନା, ଜ୍ଞାନ ଟିକେ ଏକ୍ସଟ୍ରା ଅଛି, ଅଧିକା ଅଛି, ସେଥିପାଇଁ ସେମିତି ହେଇଯାଏ, ଭୁଲଭାଲ ହିଁ ହୁଏ। ତ ଦେଖନ୍ତୁ, ଏ ଟମାଟୋ ସିଝିବା ପାଇଁ ଲୁଣ ପକାଇଦେଲି, ବାକି ମସଲାଟା ପକାଇଦେଲି, ଡେଲି ମସଲା ଯେଉଁଟାକି ସେଇଟା ପକାଇଦେଲି। ତାପରେ ଦେଖନ୍ତୁ, ସେଇଟା ସିଝିଗଲା ପରେ ମୁଁ ଏଠି ନା ମୋର ଭିଡ଼ିଓ କ୍ଲିପ୍ଟା ଡିଲିଟ୍ ହେଇଯାଇଛି, ମୁଁ ବୁଝିପାରିଲିନି। ସେ ଭିଡ଼ିଓଟା ଖୋଜି ଖୋଜିକିରି କେତେ ଇଏ କଲି, କିନ୍ତୁ ମିଳିଲାନି। ତାପରେ ମୁଁ କ'ଣ କରିଛି ନା ସାଙ୍ଗମାନେ, ସିଝେଇ ଯାଇଥିବା ତା'ର ସେ ଯେଉଁ ଆମର ଗୁଆଁରଟା, ତାକୁ ମୁଁ ପକାଇ ଦେଇଛି। ତାପରେ ତାକୁ ସେ ପାଣି ସାଙ୍ଗେ ହିଁ ପକାଇଦେଲି, ପାଣି ସେପାରେଟ୍ ମୁଁ ଫିଙ୍ଗି ନାହିଁ। ତାପରେ ତାକୁ ଭଲ ଭାବରେ ଘାଣ୍ଟିକି 2-3 ମିନିଟ୍ ତାକୁ ଟିକେ ଭଲ ଭାବରେ ଢାଙ୍କୁଣୀ ଇଏ କରିଦେଲି। ଆଉ ତାପରେ ଦେଖନ୍ତୁ, ଏଠି ଟିକେ ମୁଁ ବାଦାମ ଟିକେ ଭାଜିକି ରଖିଥିଲି, ତାକୁ ମୁଁ ଟିକେ ବାଟିଦେଲି। ଆଉ ସେମିତି ବି ତ ସେଇଟା ପେଷ୍ଟ ହେବନି, ପାଣି ପକାଇଲେ ଯାଇକି ପେଷ୍ଟ ହେବ, କିନ୍ତୁ ଟିକେ ଦରଗଡ଼ିଆ ଥିଲା, ମାନେ ଟିକେ ଦରଦରା ଥିଲା, ତାକୁ ମୁଁ ପକାଇଦେଲି ଆଉ ଭଲ ଭାବରେ ଘାଣ୍ଟିଦେଲି। ତାପରେ ଭଲ ଭାବରେ ଢାଙ୍କୁଣୀ ପକାଇଦେବା ଆଉ ସେଥିରେ ଟିକେ ସାମ୍ବର ମସଲା ଦେଇଦେଲେ ତା'ର ସ୍ୱାଦଟା ଆହୁରି ଦ୍ୱିଗୁଣା ହେଇଯାଏ। ଆଉ ଏଠି ମୁଁ ଭୃସଙ୍ଗ ପତ୍ର ବି ଭୁଲି ଯାଇଛି, କାହିଁକିନା ଭୃସଙ୍ଗ ପତ୍ର ମୋ ପାଖରେ ନଥିଲା। ଆଉ ମୁଢ଼ି ମସଲା ବନେଇଲା ବେଳକୁ ହିଁ ଭୃସଙ୍ଗ ପତ୍ର ନଥିଲା। ସନ୍ଧ୍ୟାବେଳଟାରେ ଆଉ କ'ଣ କହିବି ୟାଙ୍କୁ ବୋଲିକିରି ଆଉ କହିନି। ଆଉ ସନ୍ଧ୍ୟାବେଳେ କ'ଣ ଡାଳ ପତ୍ର ଛିଣ୍ଡାନ୍ତି କି? ପାଖରେ ଅଛି ଗଛଟା, କିନ୍ତୁ ଆଉ ପକାଇଲିନି, ଥାଉ। ସେପଟେ ଗୋଟେ ଜିନିଷଟା ନ ପକାଇଲେ କ'ଣ ହେବନି କି, ସେମିତି ଭାବିକି ଆଉ ପକାଇଲିନି। ତାପରେ ଦେଖନ୍ତୁ, ୟାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା ଆଉ ଘୋଡ଼େଇ ଦେବା, ସେ ସିଝିଯିବଟା, ମାନେ ମସଲାଟା ପଡ଼ିଛି, ସେ ମସଲାଟା ବି ଟିକେ ଭଲ ଭାବରେ କଷି ହେଇଯିବ ବା ଭାଜି ହେଇଯିବ, ତାପରେ ତା ଭେଦିଯିବ। ତାପରେ ଦେଖନ୍ତୁ, ଭୃସଙ୍ଗ ପତ୍ର ଲାଷ୍ଟରେ ମୋତେ ମିଳିଲା, ଫ୍ରିଜରେ ଗୋଟେ କୋଣରେ ରହିଯାଇଥିଲା, ମାନେ ମୁଁ ହିଁ ରଖିଦେଇଥିଲି, ଭୁଲି ଯାଇଥିଲି। ତାପରେ ଦେଖନ୍ତୁ, ୟାଙ୍କୁ କହିଲି, କିନ୍ତୁ ଏ କହିଲେ ସନ୍ଧ୍ୟାବେଳଟାରେ ଆଉ ତୋଳିବ କି ବୋଲି, କିନ୍ତୁ ମିଳିଗଲା, ଫ୍ରିଜରେ ଥିଲା।
ଦେଖନ୍ତୁ ସାଙ୍ଗମାନେ, ତା ଝୋଳଟା ପୁରା ମାନେ ପାଣିଟା ପୁରା ସେଇଟା ମନେ ପଡ଼ିଯାଇଥିଲା, ସେଇଟା କରିଦେଲି।
ତ କମିଗଲା, ମାନେ ଅଣ୍ଟିଗଲା ଯାଇଥିଲି, ସେଇଟା ଶୁଖିଗଲା। ଆଉ ଏଠି ଭଜା ପୁରା ଜୁକଜୁକିଆ ଭଜା ହେଇଯାଇଛି, ବଢ଼ିଆ ଟେଷ୍ଟି ଲାଗୁଥିଲା, ବଢ଼ିଆ ଲାଗୁଥିଲା। ସାମ୍ବର ମସଲା ଯେହେତୁ ପଡ଼ିଥିଲା। ତାପରେ ସାଉଥ୍ ଇଣ୍ଡିଆନ୍ ୱେରେ ଏମାନେ ଏମିତି ହିଁ ବନାନ୍ତି, ବହୁତ ହି ଟେଷ୍ଟି ଲାଗେ। ଟମାଟୋ ଟିକେ ଅଧିକା ଥିଲେ ବହୁତ ହି ଟେଷ୍ଟି ଲାଗେ। ଭାତ ସାଙ୍ଗେ ଆଉ ରୁଟି ସାଙ୍ଗେ, ଦୁଇଟା ଜିନିଷ ସାଙ୍ଗେ ପୁରା ଜମିଯିବ, ବହୁତ ହି ଟେଷ୍ଟି ଥିଲା। ତ ରୁଟି ବନେଇ ସାରିଥିଲିଣି। ଦେଖନ୍ତୁ, ରୁଟି ବନେଇବାଟା ଆଉ କ'ଣ ଆପଣମାନଙ୍କୁ ଦେଖେଇବି। ତ ରୁଟି ବନେଇ ସାରିଥିଲିଣି, ଆମ ଡିନର୍ ପ୍ଲେଟ୍ଟା ରେଡ଼ି ହେଇଗଲା। ତାପରେ ନେକ୍ସଟ ମର୍ଣ୍ଣିଂରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା କରୁଛି, ମାନେ ଭେଟ ହେଉଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ନେକ୍ସଟ ମର୍ଣ୍ଣିଂ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ଏଇଠି ଦେଖନ୍ତୁ, ରାତିରେ ବର୍ଷା ହେଇକିନା ଏପର୍ଯ୍ୟନ୍ତ ପୁରା ପାଣି ପଳେଇ ଆସିଛି, ଟେବୁଲ୍ ପର୍ଯ୍ୟନ୍ତ ପାଣି ପଳେଇ ଆସିଛି ଦେଖନ୍ତୁ। ତାପରେ ମହାଶୟ ଆମର ଗାଡ଼ି ବି ରଖିଦେଇଥିଲେ। ଗାଡ଼ି ବାହାରେ ରଖୁନାହାନ୍ତି, ଯେହେତୁ କୁକୁରମାନେ ସବୁ ରାମ୍ପୁଡ଼ି ପକାଉଛନ୍ତି, ସିଟ୍ କଣା କରିଦେଉଛନ୍ତି, ଖରାପ କରିଦେଉଛନ୍ତି, ସେଥିପାଇଁ ଘର ଭିତରେ ଗାଡ଼ି ରଖିଥିଲେ। ତାକୁ ସବୁ ଧୁଆ ପୋଛା କଲି, ମାନେ ରୁମ୍ଟା ମୋତେ ଧୋଇବାକୁ ପଡ଼ିଲା, ବହୁତ ଗନ୍ଧିଆ ହେଇଯାଇଥିଲା। ବର୍ଷା ହେଇକି ପାଣି ପୁରା ପଶି ଆସିଥିଲା। ଗାଡ଼ି ବି ରଖିଦେଇଥିଲେ, କାଦୁଅ ଫାଦୁଅ ସବୁ ହେଇକିରି ପୁରା ମାନେ ସାଂଘାତିକ ଅବସ୍ଥା ହେଇଥିଲା ଘରର, ସେଥିପାଇଁ ତାକୁ ଧୋଇକିରି ସଫା କରିଦେଲି ରୁମ୍ଟା। ଆଉ କପଡ଼ା ବି ବହୁତ ସାରା ଧୋଇବାର ଥିଲା, ବହୁତ ସାରା କାମ ଥିଲା। ଆଜି ହେଲା ସଣ୍ଡେ। ତାପରେ ଦେଖନ୍ତୁ, ଏଠି ମୁଁ ଆମ୍ବୁଲ ଦୁଇ ଫାଳକୁ ବତୁରେଇ ଦେଇଛି। ମହାଶୟ ଆମର ଆଣିଛନ୍ତି ମାଛ, ତ ମାଛ ତରକାରୀ ହେବ। ଆମର ଓଡ଼ିଆ ଘରର ତ ପ୍ରିୟ ମାଛ। ଗାଡ଼ିଟେ ଆସିଲାଣି ସାଙ୍ଗମାନେ, ପରେ କଥା ହେଉଛି। ଏଠି ଦେଖନ୍ତୁ, ବନେଇଲା ବେଳକୁ 12ଟା ବାଜିଥିଲାଣି। 12ଟାରେ ମୁଁ ଷ୍ଟାର୍ଟ କଲି ଲଞ୍ଚ ବନେଇବାଟା। ଆଉ କି ଭିଡ଼ିଓ କରିବି, ଆପଣମାନଙ୍କୁ କ'ଣ ସେୟାର କରିବି? ତ ମାଛ ତରକାରୀଟା ତ ସମସ୍ତେ ଆପଣମାନେ ଜାଣିଛନ୍ତି, ଓଡ଼ିଆ ଘର ସିମ୍ପଲ୍ ୱେରେ ବନେଇଥିଲି। ଖିଆପିଆ ସରିଲା। ଦ୍ୱିପହରେ ବିଲକୁଲ ବି ଭିଡ଼ିଓ ବନେଇ ନାହିଁ। ତାପରେ ସନ୍ଧ୍ୟାବେଳକୁ ହଜବେଣ୍ଡ କହିଲେ, ଚାଲ ଟିକେ ବାହାରେ ବୁଲିକି ଆସିବ ଯଦି ଚାଲ ବୋଲିକିରି କହିଲେ, ତ ଗଲୁ। ଏଠି ଆମର ପାଣିପୁରୀ ଚାଲିଛି, ହଜବେଣ୍ଡ ଦେଉଛନ୍ତି ପାର୍ଟି ପାଣିପୁରୀର। ଏଠି ମାନେ ଫୁଟପାଥରେ ଯେଉଁ ପାଣିପୁରୀ ବାଲା ମାନେ ଅଛନ୍ତି, ଆମର ବିହାରୀ ଭାଇମାନେ ବିହାରରୁ ଆସିଛନ୍ତି, କେତେ ଜଣ ଗ୍ରୁପ୍ ଗ୍ରୁପ୍ ହେଇକି ଅଛନ୍ତି। ୟାଙ୍କର ପାଣିପୁରୀଟା ଏତେ ଟେଷ୍ଟି, ଏତେ ଟେଷ୍ଟି କୁହନ୍ତୁନି। ଗୋଟେ ମାନେ ଅନ୍ୟ ଜାଗାରେ ବି ଖାଇଛୁ, କିନ୍ତୁ ସେସବୁ ଏତେ ଟେଷ୍ଟି ନାହିଁ। ୟାଙ୍କରଟା ବହୁତ ଟେଷ୍ଟି, ଶୁଖା ଶୁଖା ଥିବ, ଡ୍ରାଏରେ ସବୁ କିଛି ଥିବ, ଶୁଖା ଥିବ। ତାପରେ ଆଉ ପାଣି ସହିତ ବି ଦେବେ, ଖଟା ପାଣି ସହିତ। ଦେଖନ୍ତୁ, ବିଭିନ୍ନ ପ୍ରକାର ମସଲା ଅଛି, କଳା ଲୁଣ ଅଛି, ଆଉ କଞ୍ଚା ଲଙ୍କା ରସୁଣ ଚଟଣି ଅଛି, ତାପରେ କ'ଣ ନାକୁ, ହଁ, ସେ ବୁଟ ଚଣା ଅଛି, ତାପରେ ବିଭିନ୍ନ ପ୍ରକାର ଲଙ୍କା ଗୁଣ୍ଡ ଅଛି। ସବୁ ପ୍ରକାର କରିକି ମିକ୍ସ କରିକି ଏଇଟା ଦେଉଥିଲେ। ଟିକେ ଟିକେ ଜଷ୍ଟ ମୁଁ ଭିଡ଼ିଓ ବନେଇ ଦେଇଛି। ଆଉ ସେ ଭାଇଙ୍କ ପାଖେ ଯେତେବେଳେ ବି ଆମେ ମାନେ ଯେଉଁ ସଣ୍ଡେ ସଣ୍ଡେ ଯାଉ କି ଯେବେ ବି ଯାଉ, ମୁଁ ଟିକେ ଭିଡ଼ିଓ ବନା ହିଁ ବନାଏ। ଆଉ ସେ ମୋତେ ଏମିତି ଭିଡ଼ିଓ ବନେଇଲା ହସୁଥିବେ ଦେଖିକିରି। ତ ଏମିତି ମାନେ କେହି ଯଦି ନଥିବେ, ମୁଁ ଟିକେ ଭିଡ଼ିଓ ବନେଇଦିଏ। ଏଇଟା ସନ୍ଧ୍ୟା ସମୟରେ ଟିକେ ଭିଡ଼ିଓ ବନେଇ। ତାପରେ ଦେଖନ୍ତୁ, ଚଟପଟା ପୁରା ପ୍ଲେଟ୍ଟା ଏବେ ଦେଖେଇବି ଆପଣମାନଙ୍କ, ପାଟିରେ ବି ଲାଳ ଗଡ଼ିଯିବ। ତ ଦ୍ୱିପହରେ ଟିକେ ହେଭି ଫୁଡ଼୍ ହେଇଯାଇଥିଲା, ହେଭି ଖାନା ପିନା ହେଇଯାଇଥିଲା, ସେଥିପାଇଁ। ଆଉ ନନଭେଜ୍ ହେଇଥିଲେ ତ ଟିକେ ହେଭି ହିଁ ହେଇଯିବ ନା, ସେଥିପାଇଁ ଟିକେ ହାଲକା କରିବା ପାଇଁ ପାଣିପୁରୀ ଟିକେ ଖାଇଦେବା। ପାଣିପୁରୀ ଯେଉଁ ଖାଇବେ ନା, ଯେଉଁ ଗୁପଚୁପ୍ର ପାଣିଟା ପିଇଦେଲେ ନା, ଡାଇଜେସନ୍ଟା ବଢ଼ିଆ ସେ ହେଇଯିବ ଆଉ ଭଲ ଲାଗେ, ଟିକେ ହାଲକା ଲାଗେ। ସେଥିପାଇଁ ଆମେ ପାଣିପୁରୀ ଖାଇବା ପାଇଁ ଗଲୁ। ଏଥିରେ ଆମେ ମା ଝିଅ ଫାଷ୍ଟ ପାଣିପୁରୀ ଖାଇଦେଲୁ ପାଣି ସହିତ। ଝିଅ ଏଇଟା ଖାଇବାକୁ ଟିକେ ପସନ୍ଦ କରେନି, ଟିକେ ଶୁଖା ଶୁଖା ଥାଏ, ତାକୁ ଖଟା ପାଣି ବେଶୀ ପସନ୍ଦ, ସେ ସେଇଟା ଖାଇଲା। ତାପରେ ତା ସହିତ ମୁଁ ବି ଖାଇଦେଲି। ତାପରେ ଦେଖନ୍ତୁ, ଶୁଖା ପୁରୀ ଟିକେ କେମିତି ସବୁ ମାନେ ଡେକୋରେସନ୍ କରିକି ଦେଇଛନ୍ତି, ମାନେ ସଜେଇକିରି ପୁରା ସର୍ଭ କରିଛନ୍ତି। ଦେଖନ୍ତୁ, ବଢ଼ିଆ ଲାଗିବ ସାଙ୍ଗମାନେ, ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଜିରା ଗୁଣ୍ଡ ପଡ଼ିଥିବ, ଭଜା ଜିରା ଗୁଣ୍ଡ। ତାପରେ ଦୁଇ ଜଣ ଯାକ ଆମେ ଏଇଟା ଖାଇଦେଲୁ। ତାପରେ ଘରକୁ ପଳେଇ ଆସିବା। ଆଉ କ'ଣ କରିବା ସାଙ୍ଗମାନେ? ଘରେ ସେମିତି କିଛି କାମ ନାହିଁ, ଖାଲି ଭାତ ଟିକେ ରୋଷେଇ କଲେ ହେଇଯିବ। ମାଛ ତରକାରୀ ଅଲରେଡ଼ି ଅଛି, ଝିଅ ପାଇଁ ଅଣ୍ଡା ତରକାରୀ କରିଥିଲି, ସେଟା ବି ଅଛି। ତ ରହିଲି ସାଙ୍ଗମାନେ, ଗୁଡ଼୍ ନାଇଟ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।